ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ରାମଚନ୍ଦ୍ର ପ୍ରଥମରେ କାହାକୁ ଉଦ୍ଧାର କରିଥିଲେ? ହେଲେ ଅଳିଆ, ପ୍ରଥମରେ ମାରିବା କଥା ତ ସରିଯାଇଛି।
ଆଚ୍ଛା ଆଚ୍ଛା।
ଆଲୋଚନା କରିବା ମର୍ଯ୍ୟାଦା ପୁରୁଷ ରାମ, ଭଗବାନ ପୁରୁଷ ରାମ ପ୍ରଥମରେ କାହାକୁ ଉଦ୍ଧାର କରିଥିଲେ? ସେହି କଥାକୁ ନେଇ ଆଲୋଚନା କରିବା। ଯଜ୍ଞରେ ପୂର୍ଣ୍ଣାହୁତି ଦିଆ ହେଇଯାଇଛି।
ଆଚ୍ଛା ଆଚ୍ଛା।
ସୁବାହୁ ମରି ସାରିଛି। ମାରିଚ ସିନ୍ଧୁ କୂଳେ ଯାଇ ପଡି ସାରିଛି। ସେଦିନ ରାତ୍ରଟି ବଡ ସୁଖରେ ପାଇଛି। ସମସ୍ତେ ଶାନ୍ତି ଅନୁଭବ କରିଛନ୍ତି। ପୁଣି ଭଗବାନ ପୁରୁଷ ଅଛନ୍ତି ଆଶ୍ରମରେ। ହଁ? ହେଲେ ବିଚାର କଲେ ଋଷିମାନେ। ରାତି ତ ପାଇଯାଇଛି।
ପାଇଗଲା।
ଋଷିମାନେ ବସିଛନ୍ତି, ଶିଷ୍ୟ ପୁତ୍ରମାନେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ସମସ୍ତେ ବସିକି ବିଚାର କରୁଛନ୍ତି।
କଣ ବୋଲି?
ଶୁଣ ଶୁଣ ବିଶ୍ୱାମିତ୍ର, ଏବେ ଆମ୍ଭ ବାଣୀ। ଶୁଣ ଶୁଣ ବିଶ୍ୱାମିତ୍ର, ଏବେ ଆମ୍ଭ ବାଣୀ। ଜନକ ରାଜାଙ୍କର ଯେ, ଜନକ ରାଜାଙ୍କର ଯେ ଅଟଇ ଦୁଲ୍ହଣୀ ହେ, ଅଟଇ ଦୁଲ୍ହଣୀ। ତାହାଙ୍କର ପବା ଏବେ ହେବ ସ୍ୱୟଂବର, ତାହାଙ୍କର ପରା ଏବେ ହେବ ସ୍ୱୟଂବର। ପ୍ରବେଶ ହୋଇବ ଯାଇ, ପ୍ରବେଶ ହୋଇବ ଯାଇ ମିଥିଳା ରାଜ୍ୟର ହେ, ମିଥିଳା ରାଜ୍ୟର। ଅଳିଆ, ଋଷିମାନେ ବିଚାର କଲେ।
ଆଚ୍ଛା ଆଚ୍ଛା।
ଯେ ଆସନ୍ତା କାଲି
କାଲି
ମିଥିଳା ଦେଶର ରାଜକୁମାରୀ ସୀତା, ଜନକ ରାଜାଙ୍କର ଦୁହିତା ସୀତା, ତାଙ୍କରି ସ୍ୱୟଂବର ହବ।
ଆଚ୍ଛା ଆଚ୍ଛା।
ତାଙ୍କରି ସ୍ୱୟଂବର ହବ।
ସ୍ୱୟଂବର କରିବା।
ଏ ସମସ୍ତଙ୍କ ମଧ୍ୟରେ ବିଚାର ଚାଲିଛି।
ଆଚ୍ଛା, ଆଚ୍ଛା।
କିନ୍ତୁ କଥାବାର୍ତ୍ତା ହଉଛି।
ହେଲା ଆଉ।
ପରସ୍ପର ମଧ୍ୟରେ କଥା ହଉଛନ୍ତି।
ଆଚ୍ଛା ଆଚ୍ଛା।
ଯେ ଯିବା କି? ଦେଖିବାକୁ ଯିବା କି?
ଯିବା କି?
କିଏ କହୁଛି ନାଇଁ, ଆମେ କାହିଁକି ଯିବା, ସେ ରାଜା ମାନେ ଯିବେ, ତାଙ୍କେ ତାଙ୍କର ଲାଖ ପିନ୍ଧିବେ। ଏ ପ୍ରକାର କଥା ଭିତରେ ଆଜ୍ଞା, ସେତେବେଳେ ରଘୁମଣି ଏମନ୍ତ ବୋଇଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ରଘୁମଣି ଏମନ୍ତ ବୋଇଲେ, ଶୁଣ ଗୁରୁଦେବ ଯାହା କହୁଛି ଭଲେ।
ଆଚ୍ଛା ଆଚ୍ଛା।
ଆଉ ଶୁଣ ଗୁରୁଦେବ ଯାହା କହୁଛି ଭଲେ।
ଠିକ।
କିପରି କନ୍ୟା ସେ ସୀତୟା ଜାଣ।
ଆଚ୍ଛା ଆଚ୍ଛା।
କିପରି କନ୍ୟା ଯେ ସେ ସୀତୟା ଜାଣ।
ହଉ ହଉ।
କିପରି ସ୍ୱୟଂବର ହେବ ଆୟୋଜନ।
ଆଚ୍ଛା ଆଚ୍ଛା।
ଆଉ ଏକଥା ଆମ୍ଭଙ୍କୁ ଏବେ ଦିଅ ବୁଝାଇ, ଆଉ ଏକଥା ଆମ୍ଭଙ୍କୁ ଏବେ ଦିଅ ବୁଝାଇ।
ହଉ ହଉ।
ଶୁଣିବୁ ଗୁରୁଦେବ ମନ କର୍ଣ୍ଣ ଦେଇ।
ଆଚ୍ଛା ଆଚ୍ଛା।
ଏବେ କଥାକୁ କୁହ ଆହେ ତ ପିସାଇ, ଏବେ କଥାକୁ ଦିଅ କହି। ଅଳିଆ, ରାମଚନ୍ଦ୍ର ତ ଯୁବକ ସମୟ, ବାଳକ ସମୟ,
ଓ। ଭେଣ୍ଡିଆ ସମୟଟା।
ସେ ପଚାରିଲେ ଯେ ହେ ଗୁରୁଦେବ, ମିଥିଳା ରାଜ୍ୟ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଇଠି କହୁଛ ଗୋଟିଏ ସୁନ୍ଦରୀ ରାଜକନ୍ୟା ସୀତା, ସେଟା କେମିତିଆ ଝିଅଟା?
ଆଚ୍ଛା ଆଚ୍ଛା।
ତାକୁ ସ୍ୱୟଂବର ହବ, ତା ପାଇଁ ସ୍ୱୟଂବର ହବ, ସମସ୍ତ ରାଜା ଆସି ଉପସ୍ଥିତ ହେବେ। ହେଲେ ସ୍ୱୟଂବର କଣ ରାମଚନ୍ଦ୍ର କଣ ଜାଣିଛନ୍ତି କି?
ନାଇଁ।
ସ୍ୱୟଂବର କଣ?
ସ୍ୱୟଂବରଟା କଣ?
କେମିତି ସ୍ୱୟଂବର ହବ?
ଆଚ୍ଛା ଆଚ୍ଛା।
ସେତେବେଳେ ବିଶ୍ୱାମିତ୍ର ଦେଲେ କବୁ ଛାଇ, ହେ ଦେଲେ କବୁ ଛାଇ, ଅତି ସୁନ୍ଦରୀ ଅଟଇ ଜନକ ତନୟୀ। ଲକ୍ଷେ ରାଜାକୁ ସେ ପୁଣି, ଲକ୍ଷେ ରାଜାକୁ ସେ ପୁଣି, ଲକ୍ଷେ ରାଜାକୁ ସେ ପୁଣି ହେ
ଆଚ୍ଛା।
ଆଉ ଲକ୍ଷେ ରାଜାଙ୍କୁ ସେ ପୁଣି କରି ନିମନ୍ତ୍ରଣ, ହେ କରି ନିମନ୍ତ୍ରଣ, ଶିବ ଧନୁ ଭଗ୍ନର କରିଛି ଆୟୋଜନ।
ଆଚ୍ଛା।
ଝ ବୁଝେଇ ଦେଲେ ବିଶ୍ୱାମିତ୍ର ଯେ ମର୍ତ୍ତ୍ୟମଣ୍ଡଳର ସମସ୍ତ ରାଜାକୁ ନିମନ୍ତ୍ରଣ କରି
ଆଚ୍ଛା ଆଚ୍ଛା।
ଆଚ୍ଛା।
ଜନକ ରାଜା ସିଏ ଆୟୋଜନ କରିଛନ୍ତି ଧନୁ ଭଗ୍ନ।
ଧନୁ ଭଗ୍ନ।
ଶିବ ଧନୁ ଭଗ୍ନ ହବ ସେଇଠି।
ଧନୁ?
ହଁ।
ମାମୁଁ।
ଓ।
ଶିବ ଧନୁ କାହାର?
ଶିବ ଧନୁ ଶିବଙ୍କର।
ଓହୋ, ମହାଦେବଙ୍କର ସିନା ଶିବ ଧନୁ।
ହଁ।
ତାଙ୍କେ ତ ସ୍ୱର୍ଗର ଲୋକ।
କୈଳାସର ଲୋକ ହେଲେ ମହାଦେବ।
ଆଉ ଏ ରାଜା ନା କଣ କହିଲ ହେତୁ ହଉନି ଟିକେ?
ଜନକ ରାଜା।
ଜନକ ରାଜା, ଜନକ ରାଜା।
ହଁ।
ତାଙ୍କେ ତ ହେଲେ ମର୍ତ୍ତ୍ୟର ଲୋକ।
ହଁ।
ତାଙ୍କୁ ଏ ଧନୁଟା ଦେଲା କି? ତାଙ୍କ ପାଖକୁ ଆସିଲା କେମିତି?
ଓହୋ, ତୁ କହିବା କଥା ମହାଦେବଙ୍କର ଧନୁଟା ଯାହାକୁ ଶିବ ଧନୁ ଆମେ କହୁଛନ୍ତି, ସେ ମିଥିଳାକୁ ଆସିଲା କେମିତି?
ହଁ, ଶିବ ଧନୁ, କେମିତି?
ଜନକ ରାଜା ପାଖକୁ କିଏ ତ ଟେକି ପାରୁନାହାନ୍ତି, କିଏ ତ ବହି ପାରୁନାହାନ୍ତି, ହେଲେ ସେ ଆସିଲା କେମିତି?
କିଏ ନାଇଁ।
ତତେ ଆଉ ଥରେ ସତ୍ୟ ଯୁଗ କଥା କହିବାକୁ ପଡିବ।
ଆଉ ଥରେ?
ଅଳିଆ। ଆରେ ଦକ୍ଷ ବ୍ରହ୍ମା ଯେତେବେଳେ ଯଜ୍ଞ ଆଚରିଲେ,
ହଉ ହଉ,
ଦକ୍ଷ ରାଜା ଯେତେବେଳେ ଯଜ୍ଞ ସେ ଆଚରିଲେ, ସମସ୍ତ ଝିଅଙ୍କୁ ନିମନ୍ତ୍ରଣ ଦେଲେ।
ହଉ ହଉ।
ସମସ୍ତ ଝିଅଙ୍କୁ ନିମନ୍ତ୍ରଣ ଦେଲେ।
ଧୀରେ ଧୀରେ।
60 କନ୍ୟା ଅଟଇ ତାହାର।
ହଉ।
60 କନ୍ୟା ଅଟଇ ତାହାର। ସବୁ ଜ୍ୱାଇଁକୁ ଡାକିଲା ପାସର। ଏବେ କଥାକୁ ଲୟ କର ହେ ସୁଜ୍ଞଜନ, ଏବେ କଥାକୁ ଲୟ କର। ହେଲେ ଅଳିଆ, ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ଓ। ଆଚ୍ଛା ଆଚ୍ଛା, କେତୁଟା?
60ଟା ଝିଅ।
ମାମୁଁ।
ଓ।
ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
60ଟା।
କଣ କୁକୁଡ଼ା ଫାର୍ମ କରିଥିଲେ?
ତୋ ଗାଲୁ ଗୋଟେ ଦେବି କିରେ ପୁଅ।
ଆଉ
କଣ କୁକୁଡ଼ା ଫାର୍ମ କରିବା କଥା କହୁଛୁ?
ଆଉ ଆଜିକାଲି ଯୁଗରେ କାହାର 60ଟା ଝିଅ ହେଲାଣି?
ଆରେ ଅଳିଆ, ସେତେବେଳେ ଏ ଯୋଉ ଫ୍ୟାମିଲି ପ୍ଲାନିଂ ଏ ସବୁ ନଥାଏ।
ଓ। ହଁ ଆଚ୍ଛା ଆଚ୍ଛା।
ବୁଝିଲୁ, ଯାହାର ଜନ୍ମ ହେବା କଥା ଯେତିକି ଜନ୍ମ ହବ ହେଲେ ଝିଅ, ଦକ୍ଷ ପ୍ରଜାପତିଙ୍କର 60ଟା କନ୍ୟା, କନ୍ୟାଙ୍କର ତ ପୁଣି ନାମ ଅଛି।
ହବ।
ହଁ।
ହଁ ଜାଣିଛ ତମେ?
ଅଛି।
ଅଛି ବୋଲି ଏତେ ଜୋରରେ କହିଦଉଛ। 60 କନ୍ୟାଙ୍କର ନାମ ଜାଣିଛ?
ଜାଣିଛୁ।
କାହିଁ କହିଲ, ବଡ଼ ଝିଅ ଆଡୁ ଦେଖିବା, କୁହ। ବଡ଼ ଝିଅ ହେଲେ?
ଉମା, ହେମା, ସାବିତ୍ରୀ, ନୀଳାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପର୍ଣ୍ଣକ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବାସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି,
ଉମା, ହେମା, ସାବିତ୍ରୀ, ନୀଳାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପର୍ଣ୍ଣକ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବାସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦ୍ୱିତୀ, ଅଦ୍ୱିତୀ, କଦ୍ରୁ, ବିନତା, ହରିତା।
ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଧନ୍ଦଜା, ଦ୍ରୋହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦ୍ୱିତୀ, ଅଦିତି, କଦ୍ରୁ, ବିନତା, ହରିତା।
ବାহ, ଝିଅ।
ହଁ।
60ଟା କନ୍ୟା।
ହଁ।
ହେଲେ ଏ 60 ଗୋଟି କନ୍ୟାଙ୍କୁ ସିଏ 11 ଗୋଟି ଜ୍ୱାଇଁଙ୍କୁ ବିବାହ ଦେଇଥିଲେ।
ହଁ ହଁ।
କେତୁଟା ଜ୍ୱାଇଁଙ୍କୁ?
11 ଗୋଟି।
11 ଗୋଟି ଜ୍ୱାଇଁଙ୍କୁ ବିବାହ ଦେଇଥିଲେ।
ହଁ ହଁ।
ମା, 60ଟା କନ୍ୟା କ'ଣ ସିଏ ବିବାହ ଦେଇ ଦେଇଥିଲେ? ନାହିଁ, 60ଟା କନ୍ୟା ବିବାହ ଦେଇନଥିଲେ।
ନା।
ସିଏ 59 କନ୍ୟାଙ୍କୁ ବିବାହ ଦେଇଥିଲେ।
ଆଚ୍ଛା ଆଚ୍ଛା।
ସେ 59 କନ୍ୟାଙ୍କ ମଧ୍ୟରେ ଜଣେ ଇଚ୍ଛା ବିରୁଦ୍ଧରେ ବିବାହ ହେଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
କିଏ?
କିଏ ସେ?
ଉମା କନ୍ୟା।
ଉମା କନ୍ୟା।
ଉମା କନ୍ୟା ଦକ୍ଷଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ସିଏ ବିବାହ କଲେ।
କଲା।
ହେମା କନ୍ୟା ଇଚ୍ଛା ବିରୁଦ୍ଧରେ ସିଏ ମାତାଜୀ ହେଲେ।
ହେଲେ।
ହେମା ନାମେ କନ୍ୟା ଥିଲା ପରମ ଯୋଗିନୀ, ବିଭାନ ହୋଇଣ ତପ କଲା ସେ କାମିନୀ। ମାତାଜୀ ରୂପ ଧରିଣ ବାଳି ଚଳି ଗଲା, ସୌରମ୍ୟ ବନରେ ଯାଇ ପ୍ରବେଶ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାମ ଗଛ ମୂଳେ ବସି ଊର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିଲା ରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ଅଳିଆ, ହେମା କନ୍ୟା ବିବାହ ହେଲେନି।
ଓ। ହେଲେନି।
ଜଞ୍ଜାଳ ଜାଲରେ ବାନ୍ଧି ହେବାକୁ ଚାହିଁଲେନି।
ତାଙ୍କର ଇଚ୍ଛା ନାହିଁ ଆଉ।
ସିଏ ଗୋଟେ ମାତାଜୀ ରୂପ ଧରି ପକେଇଲେ।
ମାତାଜୀ ହେଇଗଲେ ଭଲ।
ଆଁ?
ଭଲ, ମାତାଜୀ ହେଲା କା ଭଲ।
କଣ?
କିଛି ଆଉ କାମ ଧନ୍ଦା କରିବାକୁ ପଡିବନି। ଯୁଆଡୁ ମିଳିଲା ଭାତିଆ ଟିକେ ପଡିଲା, କୁଆଡେ ଶାନ୍ତିରେ ଯାଇକି ବଇଲା।
ଆରେ ଗାଲୁକୁ ଦେବୀରେ ପୁଅ, ଆରେ ମୂର୍ଖ, ବାବାଜୀ ମାନେ ମାତାଜୀ ମାନେ ଜନମଙ୍ଗଳ ପାଇଁ, ସଂସାର କଲ୍ୟାଣ ପାଇଁ ନିଜକୁ ତେଜ୍ୟ କରିଦିଅନ୍ତି।
ଓହୋ।
ନିଜର ପ୍ରାଣକୁ ଆହୁତି ଦେଇ ଦିଅନ୍ତି।
ହେଲା ହେଲା।
ହେଲେ ଅଳିଆ, ହେମା କନ୍ୟା ତ ମାତାଜୀ ହେଇଗଲେ।
ଓ। ଆହା।
ଉମା କନ୍ୟା କଲେ କଣ?
କଣ?
ଦକ୍ଷ ବ୍ରହ୍ମାଙ୍କର ବିରୁଦ୍ଧରେ ଇଚ୍ଛା ନଥାଇ ମଧ୍ୟ ସିଏ ମହାଦେବଙ୍କୁ ନିଜର ପତି ରୂପରେ ବରଣ କଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ଝିଅ, ଏ ରାଗଟା ଅଛି କାହାର?
କାହାର?
ଦକ୍ଷ ବ୍ରହ୍ମାଙ୍କର।
ଆଚ୍ଛା ଆଚ୍ଛା।
ଦକ୍ଷ ବ୍ରହ୍ମାଙ୍କର ଏ ରାଗଟା ରହିଲା, ଦକ୍ଷ ପ୍ରଜାପତିର ଏ ରାଗଟା ରହିଲା। ଯେତେବେଳେ ଯଜ୍ଞର ଆୟୋଜନ କରିଛି ଦକ୍ଷ ପ୍ରଜାପତି, ଆରେ ସମସ୍ତ ଜ୍ୱାଇଁଙ୍କୁ କରିଲା ବରଣ।
ଆଚ୍ଛା।
ହଉ ହଉ।
ସମସ୍ତ ଜ୍ୱାଇଁଙ୍କୁ କରିଲା ବରଣ।
ଆଚ୍ଛା ଆଚ୍ଛା।
ଡାକିଲା ନାହିଁ ସେହି ପଞ୍ଚାନନ।
ହଉ।
ଡାକିଲା ନାହିଁ ସେହି ପଞ୍ଚାନନ।
ଆଚ୍ଛା ଆଚ୍ଛା।
ସମସ୍ତ ଦେବ ମନେ ଚିନ୍ତା କଲେ।
ହଉ ହଉ।
ସମସ୍ତ ଦେବ ମନେ ଚିନ୍ତା କଲେ।
ଠିକ।
ପାର୍ବତୀ ଦେବୀଙ୍କୁ ଏ କଥା ବୋଇଲେ।
ଆଚ୍ଛା ଆଚ୍ଛା।
ଆଉ ପାର୍ବତୀ ଦେବୀଙ୍କୁ ଏ କଥା ବୋଇଲେ।
ହୋଇ।
ଶୁଣରେ ରମଣୀ, ପିତାଙ୍କ ଗୃହକୁ କି ନ ଯିବୁ ପୁଣି?
ହଉ ହଉ।
ପିତାଙ୍କ ଗୃହକୁ କି ନ ଯିବୁ ପୁଣି? ସେତେବେଳେ ପାର୍ବତୀ ବିରକ୍ତ ହୋଇଲେ, ଯାଅ ଯାଅ ବୋଲି ସେଠାରୁ ବୋଇଲେ।
ଆହା, ଠିକ।
ଆଉ ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଆଉ ଏଥୁ ଅନ୍ତେ ଯାହା ହେଲେ।
ହଉ। ଏ
ଅଳିଆ, ଆରେ ଏ ଯୋଉ ଭଉଣୀମାନେ ସମସ୍ତେ ତ ଦେବାଦେବୀଙ୍କୁ ବିବାହ କରିଛନ୍ତି।
ଓ। ହଁ। ଆଚ୍ଛା ଆଚ୍ଛା।
ସମସ୍ତେ ଯାଇକି ପାର୍ବତୀ ପଚାରିଲେ, ଆଲୋ ତୁ ଯିବୁନୁ, ବାପା ପରା ଯଜ୍ଞ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ହଁ?
ବୋପା ଯଜ୍ଞ କରୁଛି, ବୋପା ଯଦି ଭୋଜି କରୁଥିବ, ଝିଅ ନଗଲେ ହବ କିଏ?
ହେଲେ ଅଳିଆ, ଯାହାକୁ କହିନଥିବ ତାକୁ ବୋଇଲେ କେମିତି ଲାଗିବ ର ପୁଅ?
ଓ। କଷ୍ଟ ହବ ରେ ମାମୁ।
ବିରକ୍ତ ହେଇକି ପାର୍ବତୀ କହିଲେ, ତମେ ଯାଅ ଯାଅ, ମୁଁ ଯିବିନି, ଯାଅ।
ଯା, ମୁଁ ଯିବାର ନାହିଁ।
ଆରେ ହଁ, କଣ ମୂର୍ଖ ପିଲା, ଯାଅ ବୋଲି ସିନା କହିଦେଲେ, ମନଟା କଣ ବୁଝୁଛି?
ନା।
ଆଁ? ମନଟା କଣ ବୁଝୁଛି?
ନା ନା।
କେତେ ବନ୍ଧୁ କେତେ ମୈତ୍ର ଆସିଥିବେ, ସବୁ ଭଉଣୀମାନେ ଯାଇକି ଏକାଠି ହେବେ।
ହଁ। ଆଚ୍ଛା ଆଚ୍ଛା।
ହେଲେ ବାପା ମତେ ନିମନ୍ତ୍ରଣ କରିନାହାନ୍ତି।
ନିମନ୍ତ୍ରଣ କଲେନି।
ମହାଦେବଙ୍କୁ ଆଁ?
ଚିକେନ ମଟନ କଣ୍ଡିଏ କରିଥିବେ, ଯାଇଥିଲେ ଖାଇଥାନ୍ତି, ପାଟିଟା ଟିକେ ସୁଆଦିଆ ହେଇଥାନ୍ତା।
ଏ ଅଳିଆ, ଖାଇ ଖାଇ ବ୍ରହ୍ମାଣ୍ଡକୁ ଖାଇଦବୁ ରେ ପୁଅ।
ଆରେ ଏଇଟା ଏକା ତୋ ପାଟିରେ ଆସୁଛି କିରେ ମୂର୍ଖ? ଖାଇବା ପାଇଁ ଯିବି ବୋଲୁଥିଲେ କିରେ?
ଆଉ।
ଆରେ ବିଚାର କରୁଛନ୍ତି ପାର୍ବତୀ।
କଣ?
କଣ କଲେ?
ଆଚ୍ଛା।
ଯଜ୍ଞଶାଳାକୁ ଯିବେ।
ଆଚ୍ଛା।
ଆଜ୍ଞା, ସେତେବେଳେ ପାର୍ବତୀ ଯେ ମନେ ଚିନ୍ତା କଲେ, ହେ ମନେ ଚିନ୍ତା କଲେ, ମହାଦେବ ପାଶେ ଯାଇ ପ୍ରବେଶ ହୋଇଲେ। ମହାମାଇ କହୁଛନ୍ତି, ମହାମାଇ କହୁଛନ୍ତି, ମହାମାଇ କହୁଛନ୍ତି, ହେ ହେ। ମହାମାଇ କହୁଛନ୍ତି, ଶୁଣ ହେ ଶଙ୍କର, ହେ ଶୁଣ ହେ ଶଙ୍କର, ପିତାଙ୍କ ପୁରକୁ ଯିବା ହୁଅ ହେ ବାହାର। ଅଳିଆ, ମହାଦେବଙ୍କ ପାଖରେ ପ୍ରବେଶ ହେଇଗଲେ ପାର୍ବତୀ।
ଓ। ଆଚ୍ଛା ଆଚ୍ଛା।
ବୁଝିଲୁ?
ଅହ।
ମହାଦେବଙ୍କୁ କହୁଛନ୍ତି, ଆହେ ଚାଲୁନା ଆମେ ହେରେ ବାପା ଘରୁ ଯିବା।
ଅହ। ଚାଲୁନ ଟିକେ ଭୋଜି ଖାଇକି ଆୟା, ବୋପା ଭୋଜି କରୁଛନ୍ତି।
ଏ କଥା ଅଳିଆ, ଆରେ ପାର୍ବତୀ କହିଲେ, ସମସ୍ତେ ତ ଯାଉଛନ୍ତି, ହଉ
ଓ। ଆହା।
ହଁ ହଁ।
ନ ଡାକିଲେ ନ ଡାକନ୍ତୁ ହେ, ନ ଡାକିଲେ ନ ଡାକନ୍ତୁ, ତାଙ୍କର ନହେଲେ ମନେ ନଥିବ।
ହଉ। ଅହ।
60ଟା ଝିଅ ନା, ଏତେ ବନ୍ଧୁବାନ୍ଧବ, ଏଇସବୁ ଭିତରେ ଆମ କଥାଟା ଆଉ ମନେ ନଥିବ।
ହଁ, ହେତୁ ନଥିବ।
ହେଲେ ଆମେ ଯିବା ଚାଲୁନ, ଯିବା ଚାଲ। ମହାଦେବ ମାନିଲେଣି ଆଜ୍ଞା। ସେତେବେଳେ ପାର୍ବତୀ ବହୁ ବୁଝାଇଲେ,
ହଉ ହଉ।
ସେତେବେଳେ ଯେ ପାର୍ବତୀ ବହୁତ କହିଲେ,
ଆହା,
ମହାଦେବ ପ୍ରଭୁ କଥା ନ ମାନିଲେ।
ଏଇ।
ବୋଇଲେ ଶୁଣ ଆରେ ନାରୀ ବର,
ଆଚ୍ଛା ଆଚ୍ଛା।
ବୋଇଲେ ଶୁଣ ଆରେ ନାରୀ ବର,
ହଁ।
ବରଣ କରି ନାହିଁ ପିତା ତୋହର।
ଆଚ୍ଛା ଆଚ୍ଛା।
ଆଉ ଯଦି ତୋତେ କନ୍ୟା ରୂପେ କରିଛି ବରଣ,
ହଉ ହଉ।
ଯଦି କନ୍ୟା ରୂପେ ତୋତେ କରିଛି ବରଣ, ଏକା ଯାହ ତୁହି ପିତା ଗୃହେ ଜାଣ। ଏବେ ଏ କଥାକୁ ଦେଇ ମନ ନାରୀ ରତନ, ଆଉ ଏ କଥାକୁ ଦେଇ ମନ।
ଆଚ୍ଛା ଆଚ୍ଛା। ହଉ।
ମହାଦେବଙ୍କୁ ବହୁତ ପ୍ରକାର ବୁଝାଇଲେ, ବହୁତ ବିରକ୍ତ ମଧ୍ୟ କଲେ ବିଭିନ୍ନ ରୂପ ଧରିକି।
ଆଚ୍ଛା ଆଚ୍ଛା। ଆହା।
ଆଚ୍ଛା ଆଚ୍ଛା।
ସେତେବେଳେ ମହାଦେବ କହିଲେ, ଶୁଣ, ତମ ବାପା ତ ମୋତେ ବରଣ କରିନାହାନ୍ତି,
କଣ?
ନା।
କରିନାହାନ୍ତି।
ମୁଁ ଯିବିନି, ଅବରଣରେ ମଧ୍ୟ ପାତ୍ର ହେବି,
ନାଇଁ।
ନା।
ମୁଁ ଯିବିନି।
ନା।
ତମକୁ ଯଦି କନ୍ୟା ରୂପରେ ବରଣ କରିଛନ୍ତି ତାହେଲେ ତମେ ଯାଇପାର।
ହଁ। ତମ ବୋପା ଘରକୁ ତମେ ଯାଅ, ମୁଁ ଯିବାର ଚାନ୍ସ ନାହିଁ। ମୁଁ ବିନା ନିମନ୍ତ୍ରଣରେ ଯିବାର ଚାନ୍ସ ନାହିଁ, ମତେ ପ୍ୟାଣ୍ଟ ସାର୍ଟ ମିଳିବନି।
ଅଳିଆ, କଣ ଏମିତି କହିଲୁ?
ଓ। ଶ୍ୱଶୁର ଘର ଭୋଜି ହଉଛି, ହେଲେ ପ୍ୟାଣ୍ଟ ସାର୍ଟଟେ ତ ମିଳିବନି।
ଅଳିଆ, ସେଗୁଡା କଣ ମହାଦେବ ପିନ୍ଧନ୍ତି?
ଆଉ ମହାଦେବ ଆଉ କଣ ପିନ୍ଧିଥିଲେ?
କାହିଁକି ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି ଜାଣିଛୁ?
କାହିଁକି?
ଏଇ ପ୍ୟାଣ୍ଟ ସାର୍ଟ ପାଇଁ ନିମନ୍ତ୍ରଣ କରିନାହାନ୍ତି ଯକ୍ଷ।
ଓହୋ।
ବୁଝିଲୁ? ଆରେ ପଞ୍ଚାନନକୁ ଯେବେ କରିବେ ନିମନ୍ତ୍ରଣ,
ହଉ ହଉ।
ଭୂତଗଣକୁ ଧରି କରିବ ସେ ଗମନ।
ଆଚ୍ଛା ଆଚ୍ଛା।
ହଡ଼ା ବଳଦ ଉପରେ ବସି କରି ଆସିବ, ହଡ଼ା ବଳଦ ଉପରେ ବସି କରି ଆସିବ।
ହଉ ହଉ।
ଲୁହା ମୁସଳ ଗୋଟିଏ ହସ୍ତେ ଧରିଥିବ।
ଠିକ।
ଲୁହା ମୁସଳ ଗୋଟିଏ ହସ୍ତେ ଧରିଥିବ।
ହଉ ହଉ।
ମଲା ଚମଡ଼ାକୁ ପୁଣି ହସ୍ତରେ ବଜାଇ।
ଆହା।
ମଲା ଚମଡ଼ାକୁ ଧରି ହସ୍ତରେ ବଜାଇ।
ହଉ ହଉ।
ଭୂତ ଦଳ ସଙ୍ଗେ ଆସିବ ରେ ସେହି। ଏମନ୍ତ ଭାବି ସେ ଯକ୍ଷ ରାଜନ ନ ଆସୁ ସଭାକୁ ସେହି ପଞ୍ଚାନନ, ତେଣୁ ତାହାକୁ ମରଣ କରିନାହିଁ। ଏ କଥାଟି ତୋତେ ଏବେ ଦେଲି କହି, ତୁ ଶୁଣୁଥିବୁ ମନ ଦେଇ। ଆରେ ଅଳିଆ, ତୁ ଶୁଣୁଥିବୁ ମନ ଦେଇ।
ହଉ।
ଅଳିଆ, କାରଣଟା ବୁଝିଲୁ?
ଓ। ହଁ।
ପ୍ୟାଣ୍ଟ ସାର୍ଟ ଆବଶ୍ୟକ ନାହିଁ ରେ।
ନାଇଁ ନାଇଁ।
ଯକ୍ଷ ଚିନ୍ତା କରିଥିଲେ, ମହାଦେବଙ୍କୁ ଡାକିଲେ ସିଏ କେମିତି ଆସିବ?
ଆଚ୍ଛା ଆଚ୍ଛା।
ଭୂତ ଦଳଟାକୁ ଧରିକି ଆଇବ। ସାଙ୍ଗରେ ଭୂତ ଦଳ ଧରିକି ଆଇବ।
ଭୂତ ଦଳ ଧରିକି।
ଆଚ୍ଛା।
ସିଏ ପୁଣି କୋଉଥିରେ ଆସିବ?
କାଇରେ?
ରଥ ଅଶ୍ଵ ଗଜ କିଛି ନାହିଁ।
ଆଉ କାଇରେ?
ଗୋଟେ ବୁଢା ବଳଦଟା ଉପରେ ବଇକି ଆଇବ। ଗୋଟେ ବୁଢା ହଡା ବଳଦଟା ଉପରେ ବସିକି ଆସିବ। ସିଏ ପୁଣି ତାର ଆଉଥରେ ଆୟୁଧ କଣ?
କଣ?
ଗୋଟେ ଲୁହା ମୁସଉଳି ଧରିକି ଆଇବ। ହାତରେ
ତ୍ରିଶୂଳି।
ଖାଲି ଲୁହା ଗଡ଼ିଟା।
ସବୁଳା ସେଇଟା।
ସେଇଟାକୁ ଧରିକି ଆଇବ। ହେଲେ ମୋର ଯୋଉ ଅତିଥି ମାନେ ଥିବେ, ଏଇଟା ମୋର ବଡ଼ ଜୋଇଁ ବୋଲି କହିବାକୁ ମତେ ଲାଜ ଲାଗିବ।
ଲାଜ ଲାଗିବ ଆଜ୍ଞା।
ତେଣୁ ସିଏ ନିମନ୍ତ୍ରଣ କରିନାହାନ୍ତି।
ଓ ହେଲା।
ହେଲେ ଅଳିଆ, ଏଇଠି ପାର୍ବତୀ କଣ କଲେ?
ଓ। କଣ?
ସିଏ ତ ଯାଉନାହାନ୍ତି, ମୁଁ ଯିବି। ମହାରାଗେ ପାର୍ବତୀ ଯେ ବାହାର ହୋଇଲେ, ହେ ବାହାର ହୋଇଲେ, ପିତାଙ୍କର ଗୃହେ ଯାଇ ପ୍ରବେଶ କରିଲେ। ପିତାଙ୍କର ମୁଖ ଚାହିଁ, ପିତାଙ୍କର ମୁଖ ଚାହିଁ, ପିତାଙ୍କର ମୁଖ ଚାହିଁ ହେ ହେ।
ଆଚ୍ଛା।
ଆଉ ପିତାଙ୍କର ମୁଖ ଚାହିଁ ବୋଲନ୍ତି ବଚନ, ସେ ବୋଲନ୍ତି ବଚନ, ମୋ ବରକୁ କିମ୍ପା କଲ ନାହିଁ ନିମନ୍ତ୍ରଣ। ଅଳିଆ, ରାଗରେ ଯାଇଛି ଝିଅ।
ଓ। ଆଉ
ବାପାଙ୍କୁ ଯାହା ହେଲେ କହିବ ନା।
ଆଉ ରାଗି ଯିବନି?
କାହା ଉପରେ ରାଗିବ? ବାପା ଭାଇ ଉପରେ ରାଗି କହିଲା, ହଏ, ମୋ ସ୍ୱାମୀ କଣ ତମକୁ ଜ୍ୱାଇଁ ଭଳିଆ ଦେଖାଗଲେନି?
ବାପାଙ୍କ ଉପରେ।
ମୋ ସ୍ୱାମୀକି କାହିଁକି ତମେ ନିମନ୍ତ୍ରଣ କରିଲ?
ସତ କଥା।
ଆଜ୍ଞା, ସେତେବେଳେ ଯକ୍ଷ ଅଳ୍ପ ହସିଲେ।
ହଉ ହଉ।
ଆଉ ସେତେବେଳେ ଯକ୍ଷ ଅଳ୍ପ ହସିଲେ।
ଧୀରେ ଧୀରେ।
କଟୁ କଥା କହି ଅପମାନ ଦେଲେ।
ଠିକ।
ତାଙ୍କୁ କଟୁ କଥା କହି ଅପମାନ ଦେଲେ।
ଆଚ୍ଛା ଆଚ୍ଛା।
ସେହି ଅପମାନ ସତୀ ସହି ନ ପାରି।
ହଉ ହଉ।
ସେହି ଅପମାନ ସତୀ ସହି ଯେ ନ ପାରି।
ଆହା।
ଆଉ ଯଜ୍ଞ କୁଣ୍ଡ ମଧ୍ୟେ ହୋଇଗଲା ଭରି।
ଆଚ୍ଛା ଆଚ୍ଛା।
ସେ ଯଜ୍ଞ କୁଣ୍ଡ ମଧ୍ୟେ ହୋଇଗଲା ଭାରି।
ହଉ ହଉ।
ଏ କଥା ଜାଣିଲେ ଦେବ ପଞ୍ଚାନନ।
ହଉ ହଉ।
ଏ କଥା ଜାଣିଲେ ଦେବ ପଞ୍ଚାନନ।
ଆଚ୍ଛା ଆଚ୍ଛା।
ଆଉ ସେଠାବରୁ ମହା କ୍ରୋଧକୁ ବହିଣ,
ହେଇ ହେଇ।
ଆଉ ସେଠାବରୁ ମହା କ୍ରୋଧକୁ ବହିଣ, ନନ୍ଦୀ ଭୃଙ୍ଗୀକୁ ଧରିଲେ ସଙ୍ଗରେ, ନନ୍ଦୀ ଭୃଙ୍ଗୀକୁ ଧରିଲେ ସଙ୍ଗରେ, ଆଉ ଭୂତ ବଳ ଅଛନ୍ତି ପୁଣି ସଙ୍ଗତରେ।
ହଁ। ହଁ ହଁ।
ସେଠାରେ ଯାଇ ହୋଇଲେ ପ୍ରବେଶ,
ହଉ ହଉ।
ବସି ଅଛନ୍ତି ତହୁଁ ଯଜ୍ଞ ଈଶ, ବସି ଅଛନ୍ତି ତହୁଁ ଦକ୍ଷ ଈଶ।
ଆଚ୍ଛା ଆଚ୍ଛା। ହେଇ ହେଇ।
ଏବେ ଏ କଥାକୁ ମନେ ଘେନ ହେ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଘେନ।
ହେଇ। ଏ।
ଅଳିଆ, ଯେତେବେଳେ ଅପମାନ ଦେଲେ ସତୀଙ୍କୁ,
ଓ। ଆଚ୍ଛା ଆଚ୍ଛା।
ହଁ ହଁ।
ସହ୍ୟ କରିପାରିଲେନି ପାର୍ବତୀ।
ଅହ।
ଆଚ୍ଛା ଆଚ୍ଛା।
ସ୍ୱାମୀଙ୍କର ଅପମାନ ହେଉଛି ବୋଲି
ହଁ।
ହଁ।
ଇଏ ତ ଦୋଷ କରିଛନ୍ତି, ସ୍ୱାମୀ ବାରଣ କରିବା ସତ୍ତ୍ୱେ ଇଏ ଯାଇଛନ୍ତି।
ଆହା।
ତେଣୁ ଚିନ୍ତା କଲେ, ମୁଁ ତ ଦୋଷ କରିଛି, ମୋ ସ୍ୱାମୀଙ୍କର ଅପମାନ ଶୁଣିବାକୁ ମୁଁ ଏଠିକି ଆସିଗଲି।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତେଣୁ ସିଏ କ'ଣ କଲେ?
ଆଚ୍ଛା ଆଚ୍ଛା।
କଣ?
ସେ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ।
ଆଚ୍ଛା ଆଚ୍ଛା।
ଏ କଥାଟା ଜାଣିଲେ କିଏ?
କିଏ ସେ?
କିଏ ସେ?
ଦେବଦେବ ମହାଦେବଙ୍କ କର୍ଣ୍ଣରେ କଥା ପଡ଼ିଲା।
ଆଚ୍ଛା।
ଆଚ୍ଛା।
ସିଏ ନିଜର ନନ୍ଦୀ ଭୃଙ୍ଗୀ ଭୂତ ବଳକୁ ଧରି ପ୍ରବେଶ ହେଇଗଲେ ଦକ୍ଷ ପାଖରେ।
ହଁ।
ହଁ
ଆଚ୍ଛା।
ଆଜ୍ଞା, ସେତେବେଳେ ମହାଦେବ ମହାକୋପ ହେଲେ, ସେତେବେଳେ ମହାଦେବ ମହାକୋପ ହେଲେ,
ହଉ।
ଦକ୍ଷର ଗଣ୍ଡିରୁ ମୁଣ୍ଡ, ଦକ୍ଷର ଗଣ୍ଡିରୁ ମୁଣ୍ଡ ଅଲଗା କରିଲେ, ଅଲଗା କରିଲେ।
ଆଚ୍ଛା।
ଧନୁ ଧରି ମହାଦେବ ପଣକୁ କରିଣ, ଧନୁ ଧରି ମହାଦେବ ପଣକୁ କରିଣ,
ଏଇ।
ନିଶ୍ଚୟ ମାରିବି ଆଜି, ନିଶ୍ଚୟ ମାରିବି ଆଜି ସର୍ବଦେବ ଗଣ ହେ, ସର୍ବଦେବ ଗଣ।
ଆଚ୍ଛା। ହେଇ।
ନହିଲେ ଧନୁ ଆଉ ନ ଧରିବି କର, ନହିଲେ ଧନୁ ଆଉ ନ ଧରିବି କର।
ହଉ।
ଏମନ୍ତ କହି ସେଠାରେ, ଏମନ୍ତ କହି ସେଠାରେ ସତ୍ୟ ହେଲା ପାର ହେ, ସତ୍ୟ ହେଲା ପାର।
ଆଚ୍ଛା।
ଅଳିଆ, କଣ ହେଇଛି?
ଓ। କଣ ହେଇଛି?
କଣ ବୁଝିଲୁ?
କିଛି ବୁଝିପାରିଲିନି।
ମହାଦେବ ମହାକୋପରେ
ଆଚ୍ଛା ଆଚ୍ଛା।
ଧନୁ ଧରି ସତ୍ୟ କଲେ।
ସତ୍ୟ କଲେ।
ଧନୁ ଧରି କହିଲେ,
କଣ?
ଆଚ୍ଛା।
ଦେବତା ମାନଙ୍କୁ ଆଉ ରଖେଇଦେବିନି,
ହଁ।
ଆଉ କାହାକୁ ରକ୍ଷା ନାହିଁ।
ସବୁ ଦେବଗଣକୁ ମାରିବି।
ଆଚ୍ଛା।
ନିଶ୍ଚୟ।
ଯଦି ନ ମାରିବି,
ଆହା।
ହଁ।
ଏ ଧନୁ ଆଉ ହସ୍ତରେ ଧରିବି ନାହିଁ।
ନା।
ଆହା।
ହେଲେ ଅଳିଆ, ଶପଥ କରିଦେଲେ ମହାଦେବ ଦେବତା ମାନଙ୍କୁ ମାରିବେ।
ଓ। ଆହା। ଆଚ୍ଛା।
କାହିଁକି? ଦେବତା ମାନେ ସବୁ ଜୋଇଁ କାର 11ଟା ଜୋଇଁ ଦେବତା,
ଦକ୍ଷ ପ୍ରହ୍ଲାଦଙ୍କର।
ହଁ ହଁ।
ଆକୁ ତ ଡାକି ନାହାନ୍ତି,
ନାଇଁ।
ନା।
ରାଗରେ ଅଛନ୍ତି, ପୁଣି ସତୀ ଦାହ ଦେଇଦେଲେଣି।
ଆହା। ଆହା।
ଇଏ ରାଗରେ ଯେତେବେଳେ ସତ୍ୟ କଲେ,
ଆଚ୍ଛା ଆଚ୍ଛା।
ଆହା।
ହଁ।
33 କୋଟି ଦେବ ଆସିଲେ ସେଠାର,
ଆଚ୍ଛା ଆଚ୍ଛା।
33 କୋଟି ଦେବ ଆସିଲେ ସେଠାର,
ହଉ ହଉ।
ବୋଇଲେ ଶିବ ତୁମ୍ଭେ ରକ୍ଷା କର।
ହଁ ହଁ।
ବୋଇଲେ ଶିବ ତୁମ୍ଭେ ରକ୍ଷା କର।
ହଉ ହଉ।
ଆଉ ଯେତେବେଳେ ଦକ୍ଷ ଯେ ଆହୁତି ଢାଳିଲା,
ଆଚ୍ଛା ଆଚ୍ଛା।
ଯେତେବେଳେ ଦକ୍ଷ ଯେ ଆହୁତି ଢାଳିଲା,
ହଉ ହଉ।
ଆଉ ହବିର୍ଭାଗ ପୁଣି ଦେବ ପକ୍ଷେ ଦେଲା,
ଆଚ୍ଛା ଆଚ୍ଛା।
ହବିର୍ଭାଗ ପୁଣି ଦେବ ପକ୍ଷେ ଦେଲା,
ହଉ।
ତାହାକୁ ଆମ୍ଭେ କରିଲୁ ଆହାର,
ଆହା।
ତାହାକୁ ଆମ୍ଭେ କରିଲୁ ଆହାର।
ହଉ ହଉ।
ଆହେ ଦେବ ଆମ୍ଭ ଦୋଷ ମାର୍ଜନା କର।
ଆଚ୍ଛା ଆଚ୍ଛା।
ଏବେ ଅର୍ଥକୁ ଉପାୟ କରିବ ହେ ରାଜ, ଆଉ ଏଥକୁ ଉପାୟ କର।
ହଉ। ଏ।
ଅଳିଆ, 33 କୋଟି ଦେବା ଦେବୀ ଯାଇ ପ୍ରବେଶ ହେଇଗଲେ।
ଓ। ଆଚ୍ଛା ଆଚ୍ଛା।
ମହାଦେବଙ୍କୁ ବୁଝଉଛନ୍ତି ଯେ ପ୍ରଭୁ, ଆମେ କ'ଣ କରିବୁ?
ଆହା। ପ୍ରଭୁ, କଣ କରିପାରିବୁ?
ମୁନି ଋଷି ସମସ୍ତେ, ନର ବାନର ସମସ୍ତେ ଆମକୁ ଆହୁତି ଦଉଛନ୍ତି, ହବିର୍ଭାଗ ଦଉଛନ୍ତି, ଆମେ ତ ତାକୁ ଆହାର କରୁଛନ୍ତି।
ଆଚ୍ଛା। ଦଉଛନ୍ତି। କରୁଛନ୍ତି।
ଆଜି ଯକ୍ଷରାଜ ମଧ୍ୟ ହବିର୍ଭାଗ ଦେଲା, ଆମେ ତାକୁ ଆହାର କରିଛୁ,
ଆହା।
ହଁ ହଁ।
ଆମର ଦୋଷ ହେଲେ ମଧ୍ୟ ଆମକୁ କ୍ଷମା କର।
କର।
କ୍ଷମା କର।
ବୁଝୁନାହାନ୍ତି ମହାଦେବ, କୋପ ରୂପ ଧରିକି ଅଛନ୍ତି, ଧନୁ ଧରି
ହଁ।
ଆଚ୍ଛା।
ମାରିବି ସବୁ ଦେବଗଣଙ୍କୁ।
ହଁ।
ଆଚ୍ଛା।
ସେତେବେଳେ 33 କୋଟି ଦେବ ପାଦ ବନ୍ଦନା କରୁଛନ୍ତି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଜୟ ଜୟ ମହାଦେବ ଆହେ ପଞ୍ଚାନନ, ଜୟ ଜୟ ମହାଦେବ ଆହେ ପଞ୍ଚାନନ।
ହଉ।
ପାଦେ ପଡୁ ଅଛୁ ଆମ୍ଭେ, ପାଦେ ପଡୁ ଅଛୁ ଆମ୍ଭେ, ସର୍ବଦେବ ଗଣ ହେ ସର୍ବଦେବ ଗଣ।
ଏଇ। ଆଚ୍ଛା।
ଜୀବନରେ ତୁମ୍ଭେ ଯେବେ ଆମ୍ଭଙ୍କୁ ମାରିବ, ଜୀବନରେ ତୁମ୍ଭେ ଯେବେ ଆମ୍ଭଙ୍କୁ ମାରିବ।
ହଉ।
ସ୍ୱର୍ଗପୁରେ ଅସୁରଙ୍କ, ସ୍ୱର୍ଗପୁରେ ଅସୁରଙ୍କ ତାଣ୍ଡବ ହୋଇବ ହେ ତାଣ୍ଡବ ହୋଇବ।
ଆଚ୍ଛା।
ଆହୋ ଅଳିଆ, ଦେବତା ମାନେ ମହାଦେବଙ୍କର ପାଦ ବନ୍ଦନା କଲେ।
ଓ। ଆଚ୍ଛା। ଆହା।
ହଁ ହଁ।
ପାଦ ବନ୍ଦନ କରିବାରୁ ମହାଦେବ ଶାନ୍ତ ତ ହେଲେ, ହେଲେ ସତ୍ୟ କରିଛନ୍ତି, ଯଦି ଦେବତାମାନଙ୍କୁ ନ ମାରିବି ତାହେଲେ ଧନୁଟାକୁ ମୁଁ ଧରିବି
ଆହା। କରିଦେଇଛନ୍ତି।
ନାହିଁ।
ନାହିଁ। ଆଜ୍ଞା, ସେ ଦେବ ସେ ଦିନ ମହାଦେବ ମନରେ ବିଚାରି,
ଆହା।
ହଉ ହଉ।
ସେଦିନ ମହାଦେବ ମନରେ ବିଚାରି,
ଆହା।
ଏହି ଧନୁକୁ ଆଉ ନ ଯେ ଧରି, ସେଠାବରେ ଯେ ଫୋପାଡ଼ି ଆସିଲେ, ସେଠାବରେ ଯେ ଫୋପାଡ଼ି ଆସିଲେ, କୈଳାସପୁରରେ ପ୍ରଭୁ ବିଜେ କଲେ।
ହଉ ହଉ। ଆଚ୍ଛା ଆଚ୍ଛା। ହଉ ହଉ। ଆଚ୍ଛା ଆଚ୍ଛା।
ମିଥିଳାପୁରର ଅଟଇ ରାଜନ,
ହଁ।
ଆଉ ନିମି ବୋଲି କରି ତାହାର ଯେ ନାମ,
ଆହା।
ସେ ଧନୁ ଗୋଟିକୁ ରଖାଇ ନଥିଲା,
ହଉ ହଉ।
ସମସ୍ତ ପୁରୁଷେ ତାହାକୁ ପୂଜିଲା। ଅଳିଆ, କଥାଟା ମନ ଦେଇକି ଶୁଣେ।
ଓ। ଆଚ୍ଛା ଆଚ୍ଛା।
ମହାଦେବ ଧନୁଟି ଫୋପାଡ଼ି ଦେଲେ,
ହଁ ହଁ।
ଆଚ୍ଛା।
ପକେଇଦେଲେ ରାଗରେ, ଆଉ ଏ ଧନୁ ଧରିବି
ଆହା।
ନାହିଁ।
ଦେବତାମାନଙ୍କୁ ମାରିବା କଥା ତ ମାରିଲିନି,
ନା ନା।
ମାନିଲିନି।
ତେଣୁ ଆଉ ଏ ଧନୁ ଧରିବିନି।
ନାଇଁ।
ଧନୁଟି ପକେଇଦେଲେ, କୈଳାସକୁ ପଳେଇଲେ ମହାଦେବ।
ଆଚ୍ଛା।
ହେଲେ ନିମି ନାମରେ ରାଜା ସେ ଧନୁକୁ ରଖିଥିଲେ।
ଆହା। ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ତାଙ୍କର ବଂଶଧର ହଉଛନ୍ତି ଜନକ।
ଜନକ।
ସେ ଧନୁ ସେମିତି ଅଛି।
ଆଚ୍ଛା।
ସତ୍ୟ ଯାଇ ତ୍ରେତୟା ଆସିଲାଣି, ଧନୁ ସେମିତି
ଆହା, ଅଛି ଆକା।
ଅଛି।
ଅଛି। ସେ ଧନୁକୁ କିଏ ଘୁଞ୍ଚଉ ନାହାନ୍ତି, କିଏ ଟେକୁ ନାହାନ୍ତି।
ଟେକୁ ନାହାନ୍ତି।
ସିଏ ମିଥିଳା ରାଜଉଆସରେ ଧନୁଟି ଅଛି।
ଆହା।
ହେଲେ ଅଳିଆ, ଏ କଥା କହୁଛନ୍ତି କିଏ?
ଓ। କିଏ ସେ?
ବିଶ୍ୱାମିତ୍ର କହୁଛନ୍ତି ରାମଚନ୍ଦ୍ର।
ଆଚ୍ଛା।
ରାମଚନ୍ଦ୍ରଙ୍କୁ।
ଅଳିଆ, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ,
ଓ।
ଦୂତ।
ସେଠାବକୁ ଯିବା ଚାଲ ଦୁଇ ଭାଇ ଭଲେ।
ହଉ। ଏ।
ତାଟିଆରେ ଦେଲି ଘିଅ, ଏ ସୁଜନେ, ତାଟିଆରେ ଦେଲି ଘିଅ। ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ।
ଆରେ ଅଲିଆ, ତୋ ଶରୀରରୁ ମସ୍ତକଟା କାଟିକିରି କୁକୁର ମାନଙ୍କୁ ଦାନ କରିବି।
କୁକୁର ମାନଙ୍କୁ ଦେଇଦବ କାହିଁକି?
ହଁ। ହଁ।
ଭଲ ନାହିଁ, ଭଲ ନାହିଁ।
ଆଉ କଣ କରିବି?
ମୋ ମୁଣ୍ଡଟାକୁ କାଟିକିରି ଫିଙ୍ଗା ଫିଙ୍ଗି କରିନ। ମୁଣ୍ଡଟାକୁ ନେଇକିରି ଘରେ ରଖିଦେଇଥ। ଭଜା ସନ୍ତୁଳା କରିକିରି ଖାଇବ।
ଗନ୍ଧିବ।
ଅଳିଆ, ତୋ ମୁଣ୍ଡଟା କଣ ଏତେ ବଡ ମୁଣ୍ଡଟା କିରେ ପୁଅ?
ଓ। ମସଲା ଭରି ହେଇଛି ରେ ପୁଅ।
ମୁଣ୍ଡରେ?
ଆ।
ତୋର?
ଆଉ।
ତୋ ମୁଣ୍ଡରେ ମସଲା ଭରି ହେଇଛି?
କେଡ଼େ କେଡ଼େ ହୋଟେଲ ବାଲା ମାଗୁଛନ୍ତି, ମୁଁ ନାଇଁ କରିଦଉଛି।
ଆରେ ତୋ ମୁଣ୍ଡକୁ?
ଆଉ।
ତୋ ମୁଣ୍ଡକୁ ବଡ ବଡ ହୋଟେଲ ବାଲା ମାଗୁଛନ୍ତି?
ହଁ।
ତୁ ମନା କରିଦଉଛୁ?
ମୁଁ ହଁ କରିଥିଲି।
ହଁ।
ମୋ ମାଇପ ନାଇଁ କରିଦେଲା।
ଆରେ ମୁଣ୍ଡଟା କାହିଁକି ମାଗୁଛନ୍ତି?
ଛେଚଡ଼ା କରିବାକୁ।
ଗାଲୁ ଗୋଟେ ଦେବି, ମୂର୍ଖ ପିଲା।
ଆଜି ଖାଉ ରେ ପୁଅ।
ଛେଚଡ଼ା କରିବାକୁ ଆ ମୁଣ୍ଡଟାକୁ ମାଗୁଛନ୍ତି ହୋଟେଲ ବାଲା। ଆରେ ପୁଅ, ଲକ୍ଷ୍ୟ କରେ ପୁରାଣକୁ।
ଓ। ଆଚ୍ଛା ଆଚ୍ଛା।
ଏଇଠି ହେଲା କଣ?
କଣ?
ବିଶ୍ୱାମିତ୍ର କହିଲେ ରାମ ଲକ୍ଷ୍ମଣଙ୍କୁ ଯେ ଚାଲ, ଆମେ ଯିବା।
ଆହା। ଚାଲ, ଯିବା ଆଉ।
ଆମେ ମିଥିଳା ଗମନ କରିବା।
ହଁ ହଁ।
ଜନକ ଋଷି ତାଙ୍କର ରାଜଉଆସରେ ରାଜକୁମାରୀଙ୍କର ବିବାହ ଦେଖିବା।
ଆଚ୍ଛା। ଦେଖିବା ଟିକେ ଆଉ।
ଆମେ ନିଶ୍ଚୟ ଯିବା।
ଯିବା।
ଆଜ୍ଞା, ସେଦିନ ରାମ ରାତ୍ର ସୁଖରେ ପାଇଲା।
ହଉ ହଉ।
ରାମ ଲକ୍ଷ୍ମଣ ଉଠିଲେ କଭଲା।
ଆଚ୍ଛା ଆଚ୍ଛା।
ନଦୀ ଜଳରେ ସ୍ନାନ କରାଇ।
ହଉ।
ନଦୀ ଜଳରେ ସ୍ନାନ କରାଇ।
ଆହା।
ସଙ୍ଗରେ ନେଲେ ବ୍ରହ୍ମାଙ୍କ ତନଇ।
ଠିକ।
ତାଙ୍କୁ ସଙ୍ଗତରେ ନେଲେ ବ୍ରହ୍ମାଙ୍କ ତନଇ।
ହଉ ହଉ।
ସେଠାବରୁ କିଛି ଦୂର ତହୁଁ ଚଳିଗଲେ।
ଆଚ୍ଛା ଆଚ୍ଛା।
ସେଠାବରୁ କିଛି ଦୂର ତହୁଁ ଚଳିଗଲେ।
ହଉ ହଉ।
କାମ୍ୟକ ବନରେ ପ୍ରବେଶ ହୋଇଲେ। କାମ୍ୟକ ବନରେ ପ୍ରବେଶ ହୋଇଲେ।
ଆହା।
ଆଉ ବିଶ୍ୱାମିତ୍ର ଋଷି ଦିଅନ୍ତି ଦେଖାଇ।
ହଉ ହଉ।
ବିଶ୍ୱାମିତ୍ର ଋଷି ଦିଅନ୍ତି ଦେଖାଇ।
ଆଚ୍ଛା ଆଚ୍ଛା।
ଏହି ଆଶ୍ରମକୁ ଦେଖ ଦଶରଥ ତନଇ।
ହଉ।
ଏବେ ଏ କଥାକୁ ଦେଲେ କହି ସେ ମୁନିବର, ଆଉ ଏ କଥାକୁ ଦେଲେ କହି।
ହଉ। ଏ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ରାମ ଲକ୍ଷ୍ମଣଙ୍କୁ ପଥ ସାରା ଦେଖେଇ ଦେଖେଇ କାମ୍ୟକ ବନରେ ଯାଇକି ପ୍ରବେଶ ହେଇଗଲେ।
ଆଚ୍ଛା। ଆଚ୍ଛା।
କାମ୍ୟକ ବନରେ ଗୌତମ ଋଷିଙ୍କର ଆଶ୍ରମ।
ଗୌତମ ଋଷି।
ସେ ଆଶ୍ରମ ମଧ୍ୟ ଭାଙ୍ଗିକି ପଡ଼ିଛି।
ଆହା।
ବୁଝିଲୁ? ସେଇଠି ଯେତେବେଳେ ବିଶ୍ୱାମିତ୍ର ଦେଖାଉଛନ୍ତି, ସେଇଠି ରାମଚନ୍ଦ୍ର ପଚାରିଲେ ଯେ ହେ ଗୁରୁଦେବ, ଏ ଆଶ୍ରମଟି ପୁଣି କାହିଁକି ଭାଙ୍ଗିକି ରହିଛି?
ଆହା। ଆହା। ଗୁରୁ, ଗୋଟେ ଆଶ୍ରମ ଭାଙ୍ଗିଥିଲା, ଏଇଟା ଗୋଟେ ଆଶ୍ରମ କାହିଁକି ଭାଙ୍ଗିଗଲା? ଗୋଟେ ଆଶ୍ରମ ତ ଭାଙ୍ଗିକିରି ଅଛି।
ହଁ।
ଏ ଆଶ୍ରମଟା ଆଉଥରେ କାହିଁକି ଭାଙ୍ଗିଛି?
ଏଇଟା କାହାର ଆଶ୍ରମ, ଇଏ କାହିଁକି ଭାଙ୍ଗିକି ରହିଛି?
ହଁ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ବୋଇଲେ, ଶୁଣ ହେ ବୋଇଲେ ବଚନ, ଯାହା କହୁଅଛି ଶୁଣ ହେ ରଘୁନନ୍ଦନ। ସତ୍ୟ ଯୁଗର ଯେହି, ସତ୍ୟ ଯୁଗର ଯେହି, ସତ୍ୟ ଯୁଗର ଯେହି ହେ। ସତ୍ୟ ଯୁଗର ଯେ ପୁଣି ଅଟଇ ବିଚାର ହେ, ଅଟଇ ବିଚାର, ଯାହା କହୁଅଛି ଶୁଣ ଆହେ ରଘୁବୀର। ଓହୋ! ଅଳିଆ।
ଓ।
ସେଇଠି ବିଶ୍ୱାମିତ୍ର କହିଲେ ଯେ ହେ ରାମ, ଇଏ ହଉଛି ଗୌତମ ଋଷିଙ୍କର ଆଶ୍ରମ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଏଇଠି ଗୌତମ ଋଷି ନିଜର ଭାର୍ଯ୍ୟାକୁ ନେଇ ଏଇ ଆଶ୍ରମରେ ବାସ କରିଥିଲେ।
ଆଚ୍ଛା।
ଆଜ୍ଞା, ସେତେବେଳେ ରାମ ଅଳପ ହସିଲେ, ଆଉ ସେତେବେଳେ ରାମ ଅଳପ ହସିଲେ।
ହଉ ହଉ।
ଗୁରୁଙ୍କର ମୁଖ ଚାହିଁ ବଚନ ଭାସିଲେ।
ଠିକ।
ଯାହା କହୁଅଛି ଆହେ ଗୁରୁବର, କି ପାଇଁ ଗୌତମ ହୋଇଲେ ବାହାର?
ଆହା।
କି ପାଇଁ ଭାଙ୍ଗିଛି ତାହାଙ୍କ ଆଶ୍ରମ?
ହଉ ହଉ।
କେଉଁ ଅସୁର କି କରିଲା ଭୋଜନ? ଏକଥା ମତେ ଦିଅ ହେ ବୁଝାଇ, ଏକଥା ମତେ ଦିଅ ହେ ବୁଝାଇ।
ହଉ ହଉ।
ସେତେବେଳେ ବିଶ୍ୱାମିତ୍ର ବଚନ ବୋଲଇ।
କଣ?
ଏବେ ଶୁଣ ତୁମ୍ଭେ ମନ ଦେଇ ରଘୁନନ୍ଦନ, ଆଉ ଶୁଣ ତୁମ୍ଭେ ମନ ଦେଇ।
ଏଇ।
ଅଳିଆ।
ଓ।
ବିଶ୍ୱାମିତ୍ରକୁ ଯେତେବେଳେ ପଚାରିଲେ, କଣ ଆଉ ଗୌତମ ଋଷି ନାହାନ୍ତି କି?
ଆଚ୍ଛା ଆଚ୍ଛା। କୁଆଡେ ଗଲେ ତାଙ୍କେ?
ତାଙ୍କୁ କୋଉ ଅସୁର କଣ ଖାଇଦେଲା କି?
ଖାଇଦେଲା କି?
ତାଙ୍କ ଭାର୍ଯ୍ୟା କିଏ ଥିଲେ? ସିଏ କୁଆଡେ ଗଲେ? ସିଏ କଣ ମରିଗଲେ କି? ଏ ସବୁ କଥା ଯେତେବେଳେ ପଚାରିଲେ, ବିଶ୍ୱାମିତ୍ର କହିଲେ, ହେ ରଘୁନାଥ, ଅପେକ୍ଷା କର।
ହେ ରଘୁନାଥ,
ଆଚ୍ଛା ଆଚ୍ଛା।
ତମେ ସବୁ ଜାଣିପାରିବ, ଅପେକ୍ଷା କର, ମୁଁ ସବୁ କଥା ତୁମକୁ କହିବି।
ତମେ ସବୁ ଜାଣିପାରିବ। ଆଚ୍ଛା ଆଚ୍ଛା।
ସେତେବେଳେ ରାମକୁ ସଙ୍ଗତରେ ନେଲେ।
ହଉ ହଉ।
ସେତେବେଳେ ରାମକୁ ଯେ ସଙ୍ଗତରେ ନେଲେ।
ଆଚ୍ଛା ଆଚ୍ଛା।
ପାଷାଣ ପାଶେ ପ୍ରବେଶ ହୋଇଲେ।
ଠିକ।
ପଥର ପାଶେ ପ୍ରବେଶ ହୋଇଲେ।
ତାପରେ?
ପାଦ ଲଗାଇଲେ ତାକୁ ସେ ରଘୁନନ୍ଦନ।
ହଉ ହଉ।
ପାଦ ଲଗାଇଲେ ତାଙ୍କୁ ସେ ରଘୁନନ୍ଦନ।
ଆହା।
ନାରୀ ହୋଇଲା ଥିଲା ଯେ ପାଷାଣ।
କଣ?
ଅବଳା ହେଲା ସେହି ଯେ ପାଷାଣ।
ଏଇ।
ଏବେ ମନ ଦେଇ ଶୁଣ ଆହେ ସୁଜ୍ଞଜନ, ଏବେ ମନ ଦେଇ ତୁମ୍ଭେ ଶୁଣ।
ହଉ।
ଅଳିଆ।
ଓ।
ବିଶ୍ୱାମିତ୍ର ଯେତେବେଳେ ରାମଚନ୍ଦ୍ରଙ୍କୁ ଗୌତମ ଋଷିଙ୍କର ଆଶ୍ରମ ପାଷାଣ ପାଖକୁ ନେଇଗଲେ, ସେ ପାଷାଣ ଦେହରେ ପ୍ରଭୁଙ୍କର ପାଦ ଯେତେବେଳେ ପଡ଼ିଲା,
ଆଚ୍ଛା।
ଆଚ୍ଛା।
ପ୍ରଭୁଙ୍କର ପାଦ ଯେତେବେଳେ ପଡ଼ିଲା, ପଥରଟା ଗୋଟେ ଅବଳା ହେଇଗଲା।
ଆଚ୍ଛା ଆଚ୍ଛା।
ପଥରଟା ଅବଳା ହେଲେ କଣ ରେ ମାମୁଁ ସେଇଟା?
ଅବଳା ହେଇଗଲା। ନାରୀ।
ଓହୋ।
ପାଷାଣଟା ନାରୀ ହେଇଗଲା।
ପଥରଟା ଗୋଟେ ନାରୀ ହେଇଗଲା।
ହେଲେ ଅଳିଆ, ସେତେବେଳେ ରାମଚନ୍ଦ୍ର ତାଟକା ହୋଇଲେ, ସେତେବେଳେ ରାମଚନ୍ଦ୍ର ତାଟକା ହୋଇଲେ।
ଓ।
ଅଧରେ ବୋଇଲେ ସେ ଅଧରେ ବୋଇଲେ। ଅହଲ୍ୟା ବଣନ୍ତି ଶୁଣ ହେ ରଘୁନନ୍ଦନା, ଅହଲ୍ୟା ବୋଲନ୍ତି ଶୁଣ ହେ ରଘୁନନ୍ଦନା। ନିଜେ ଅହଲ୍ୟା କହିଲେ, ହେ ନାରାୟଣ, ହେ ରାମଚନ୍ଦ୍ର, ହେ ରଘୁନନ୍ଦନ, ପୂର୍ବରେ ପାପ କରିଥିଲି, ଇନ୍ଦ୍ର ମୋତେ ହରଣ କରିଥିଲେ, ତେଣୁ ସ୍ୱାମୀ ଗୌତମଙ୍କର ଶାପରେ ମୁଁ ପାଷାଣ ହେଇକି ପଡ଼ିଥିଲି। ତମର ପାଦ ପଡ଼ିବାରୁ ମୋର ଉଦ୍ଧାର ହେଇଛି ହେ ମହାପ୍ରଭୁ।
ଆଚ୍ଛା ଆଚ୍ଛା।
ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠି?
ଓ। ରାମଚନ୍ଦ୍ର।
ରାମଚନ୍ଦ୍ର ପ୍ରଥମରେ କାହାକୁ ଉଦ୍ଧାର ଉତ୍ତର ମିଳିଲା ଯେ ରାମଚନ୍ଦ୍ର ପ୍ରଥମରେ କାମ୍ୟକ ବନରେ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ।
ଉଦ୍ଧାର କରିଥିଲେ? ପାଇଲା। ହେଲା ଯେ ମାମୁଁ, ରାମଚନ୍ଦ୍ର ସିନା ଅହଲ୍ୟାକୁ ଉଦ୍ଧାର କରିଦେଲେ, ଅହଲ୍ୟାକୁ ଇନ୍ଦ୍ର କାହିଁକି ହରଣ କଲେ?
ହଁ। ଓହୋ, ତୁ କହିବା କଥା ଇନ୍ଦ୍ର ହରଣ କରିବାରୁ ଋଷି ଶାପ ଦେଇଥିଲେ।
ଶାପ ଦେଇ ଦେଇଥିଲେ।
ଅହଲ୍ୟା ତ ଗୋଟେ ଋଷିର ନାରୀ।
ହଁ।
ହେଲେ ଇନ୍ଦ୍ର ତାଙ୍କ ସହିତ କାହିଁକି ଶୃଙ୍ଗାର କଲେ ଯେ ଗୌତମ ଋଷି ରାଗରେ ଶାପ ଦେଲେ?
ଶାପ ଦେଲେ।
ଅଳିଆ, ସମୟ ଆମକୁ ଡାକରା ଦେଲାଣି।
ଓ।
ସମୟ ହଉଛି ମୂଲ୍ୟବାନ।
ଆଚ୍ଛା ଆଚ୍ଛା।
ଆମେ ସମୟକୁ ଦେଖିବାକୁ ପଡିବ। ଏଣୁ ତୋର ଉତ୍ତର ତ ଆଜି କହିହବନି, ଆସନ୍ତା ଅଧ୍ୟାୟରେ ତୋର ଉତ୍ତର ଆଲୋଚନା କରିବା। ଜୟ ଶ୍ରୀରାମ।
ଶ୍ରୀରାମ।